ଯେ ପ୍ରକୃତରେ ପ୍ୟାରି ବାବୁ କ'ଣ ସେଦିନ ରାତିରେ ନବୀନ ବାବୁଙ୍କ ପ୍ରତି ବେଇମାନି କରିକି ତାଙ୍କର ଚଞ୍ଚକତାର ସହିତ ତାଙ୍କ ଆସନକୁ ଛଡ଼େଇବାକୁ ଚାହୁଁଥିଲେ? ସାର୍ଙ୍କ ସାଙ୍ଗରେ ବିଭିନ୍ନ ସମୟରେ କଥାବାର୍ତ୍ତା ହେଲା ପରେ ମୁଁ କହିଲି, ମିଡନାଇଟ୍ ଅପରେସନ କ'ଣ? ସମସ୍ତେ ଆପଣଙ୍କୁ ଦୋଷ ଦଉଛନ୍ତି ଯେ ଆପଣ ଏଇସବୁଥିରେ ଥିଲେ, ଆପଣ ଚାହୁଁଥିଲେ ମୁଖ୍ୟମନ୍ତ୍ରୀଙ୍କ ପଦ ନେବାକୁ। ପାରିବେ ଯେ ପ୍ରକୃତରେ କ'ଣ ପ୍ୟାରି ବାବୁ ସେଇ ପୋଜିସନଟାକୁ ନେବାକୁ ଚାହୁଁଥିଲେ ଆଉ ନବୀନ ବାବୁଙ୍କ ପ୍ରତି ବେଇମାନି କରିବାକୁ ଚାହୁଁଥିଲେ? ତ ଏଇଟା କ'ଣ ପାଇଁ କି ସେଦିନର ଘଟଣା ସମସ୍ତଙ୍କୁ ଆଜି ବି ସେଇଟା ରହସ୍ୟମୟ ଘେରରେ। ଆଉ ମୁଁ ଆଶା କରିବି ପ୍ରକୃତରେ ଯଦି ସେ ଲୋକ ତ ବ୍ୟକ୍ତି ତ ଚାଲିଗଲେଣି, ସ୍ୱର୍ଗାରୋହଣ କରିସାରିଲେଣି, କିନ୍ତୁ ଗୋଟେ ବେଇମାନି କର ନାହିଁ। ଆଉ ମୁଁ ଆଶା କରିବି ଯେ ପ୍ରକୃତରେ ଆମେ ଜଣେ ମଣିଷ, ଆମେ ଚିନ୍ତା କରିବା ଦରକାର ଯେ ସତ୍ୟ ସାମ୍ନାକୁ ଆସୁ। ସତ୍ୟକୁ କେବେ ହେଲେ ଆଢୁଆଳରେ ଆମେ କେତେ ଦିନ ରଖିପାରିବା? ସୂର୍ଯ୍ୟ କେବେ ହେଲେ ଅନ୍ଧାରରେ ରହିପାରିବେନି। ଦେଖନ୍ତୁ, 2009 ଇଲେକ୍ସନ ପରେ ମୁଁ ଅଭିମାନରେ ଆମର ପରିବାରଙ୍କ ସାଙ୍ଗରେ ଏତେ ସମ୍ପର୍କ, ପ୍ୟାରି ବାବୁଙ୍କ ସାଙ୍ଗରେ ଆମେ ଅଭିମାନରେ ରହିଯାଇଥିଲୁ। କିନ୍ତୁ ଯେତେବେଳେ ତାଙ୍କ ଦେହ ଖରାପ ହେଲା, ଅସୁସ୍ଥ ହେଲା, ସେତେବେଳେ କିଛି ସାମ୍ବାଦିକ ଭାଇମାନେ ମୋତେ କୁହନ୍ତି ଯେ ପ୍ୟାରି ବାବୁଙ୍କ ଦେହ ଭଲ ନାହିଁ, ଆଉ ତମ କଥା ବି କହୁଛନ୍ତି ବେଳେବେଳେ, ମୁଁ ତାକୁ କିଛି ସହଯୋଗ କରିପାରିଲିନି, ଭଲ ନେତୃତ୍ୱ ନେଇପାରିଥାନ୍ତା। ତ ସେଇ ସମୟରେ ମୁଁ ସାର୍ଙ୍କ ଘରକୁ ଯାଇଛି, ବହୁବାର ଯାଇଛି। ସାର୍ଙ୍କ ସାଙ୍ଗରେ ବିଭିନ୍ନ ସମୟରେ କଥାବାର୍ତ୍ତା ହେଲା ପରେ ମୁଁ କହିଲି, ମିଡନାଇଟ୍ ଅପରେସନ କ'ଣ? ସମସ୍ତେ ଆପଣଙ୍କୁ ଦୋଷ ଦଉଛନ୍ତି ଯେ ଆପଣ ଏଇସବୁଥିରେ ଥିଲେ, ଆପଣ ଚାହୁଁଥିଲେ ମୁଖ୍ୟମନ୍ତ୍ରୀଙ୍କ ପଦ ନେବାକୁ। ମୋତେ ଗୋଟେ କଥା କହିଥିଲେ ଯେ ମୁଁ ତୋତେ ତ ମିଛ କହିପାରିବିନି, ଗୋଟିଏ କଥା କହିବି ଯେ ସେଦିନ ରାତିରେ ଏଭଳି କିଛି ନଥିଲା। ଆମେ କ୍ୟାବିନେଟ ବିଷୟରେ ଏବେ ବି ମଧ୍ୟ କିଛି ନେତା ଅଛନ୍ତି, କିଛି ନେତା ହୁଏତ ଦଳ ଚେଞ୍ଜ କରିଛନ୍ତି, କିନ୍ତୁ ବହୁତ ନେତା ଅଛନ୍ତି ଯେଉଁମାନେ କହିପାରିବେ ଯେ ପ୍ରକୃତରେ କ'ଣ ପ୍ୟାରି ବାବୁ ସେଇ ପୋଜିସନଟାକୁ ନେବାକୁ ଚାହୁଁଥିଲେ ଆଉ ନବୀନ ବାବୁଙ୍କ ପ୍ରତି ବେଇମାନି କରିବାକୁ ଚାହୁଁଥିଲେ? ଆଜ୍ଞା, ସେମିତି କିଛି ବି ନଥିଲା। ସେ ଯୋଉ ସ୍ତରରେ ମିଟିଂ କରୁଥିଲେ ଏବଂ ତରବରିଆ ଭାବରେ ଲଣ୍ଡନରୁ ଫେରି ଆସିଲେ ନବୀନ ବାବୁ, ସେ ବିଷୟରେ ମଧ୍ୟ ସମ୍ୟକ ସୂଚନା ଦେଲେ। ଏତେ ମୁଁ ଯେହେତୁ ତାଙ୍କ ଦଳରେ ନଥାଇ ମଧ୍ୟ, କିନ୍ତୁ ବ୍ୟକ୍ତିଗତ ଭାବରେ ସେ ଜାଣୁଥିଲେ ଯେ ଆମେ ସଚୋଟର ସହିତ ଲୋକଙ୍କ ସାଙ୍ଗରେ ରହିବା ପାଇଁ ପସନ୍ଦ କରୁ। ଆଉ ଗୋଟେ କଥା କହିଥିଲେ ଯେ ମୋର ଏଥିରେ କୌଣସି ସେମିତି ଭୂମିକା ନାହିଁ, ମୁଁ ସମସ୍ତଙ୍କୁ ନେଇକି ଚାଲିକି ସେ କାମ କରୁଥିଲି, ଯେହେତୁ ନବୀନ ବାବୁ ଏଠି ନଥିଲେ। ତ ତାକୁ ଗୋଟେ ମିଛରେ ଗୋଟେ କୁହାଗଲା ଯେ ପ୍ୟାରି ବାବୁ ତାଙ୍କୁ କାଟିବା ପାଇଁ ନବୀନ ବାବୁଙ୍କୁ ଚାହୁଁଥିଲେ। ସେମିତି କିଛି ବି ତଥ୍ୟ ନଥିଲା। ଏବଂ ଯୋଉ ବ୍ୟକ୍ତିମାନେ ସବୁଠୁ ଅଧିକ ସୁବିଧା ସୁଯୋଗ ପାଇଛନ୍ତି ପ୍ୟାରି ବାବୁଙ୍କ ଠାରୁ, ମୁଁ ଯେମିତି କହୁଥିଲେ ଏବେ ଯେ ଅତନୁ ବାବୁଙ୍କ କଥା କହିଲେ, ତାଙ୍କ ସହିତ କଥାବାର୍ତ୍ତା ହେଲେ, ରାଇମୋହନ ବାବୁ ଯିଏ ଦିଲ୍ଲୀପ ରାୟଙ୍କର ଘନିଷ୍ଠ, ସେ ମଧ୍ୟ ମୁଁ ତାଙ୍କର ଗୋଟେ ବାଇଟ୍ ଦେଖୁଥିଲି। ଏଇଟା ସତ କଥା ଯେ ଯୋଉମାନେ ଯୋଉଠୁ ସବୁଠାରୁ ଅଧିକ ବେନିଫିଟ ପାଇଥିଲେ, ସେମାନେ ମଧ୍ୟ ତାଙ୍କୁ ମୁର୍ଦାବାଦ କରିବା ପାଇଁ ପଛେଇଲେନି। ତ ଏଇଟା କ'ଣ ପାଇଁ କି ସେଦିନର ଘଟଣା ସମସ୍ତଙ୍କୁ ଆଜି ବି ସେଇଟା ରହସ୍ୟମୟ ଘେରରେ। ଆଉ ମୁଁ ଆଶା କରିବି ପ୍ରକୃତରେ ଯଦି ସେ ଲୋକ ତ ବ୍ୟକ୍ତି ତ ଚାଲିଗଲେଣି, ସ୍ୱର୍ଗାରୋହଣ କରିସାରିଲେଣି, କିନ୍ତୁ ଗୋଟେ ବେଇମାନି କର ନାହିଁ। ଯଦି ସେଇଭଳିଆ ତାଙ୍କ ସହିତ ଘଟିଛି ଏବଂ ତାର ପରାଭୋଗ 2000 ଆପଣ ଦେଖୁଛନ୍ତି 12 ପରେ ଆଜି ଆମେ 10 ବର୍ଷ ଲାଗିଲା କି 15 ବର୍ଷ ଲାଗିଲା, ଲୋକମାନେ ତାଙ୍କର ଉଚିତ ଶିକ୍ଷା ଦେଲେ। ସେଇଟା ଗୋଟେ ସମସ୍ତଙ୍କ ଭିତରେ ରହସ୍ୟ ହେଇକି ରହିଲା। ଆଉ ମୁଁ ଆଶା କରିବି ଯେ ପ୍ରକୃତରେ ଆମେ ଜଣେ ମଣିଷ, ଆମେ ଚିନ୍ତା କରିବା ଦରକାର ଯେ ସତ୍ୟ ସାମ୍ନାକୁ ଆସୁ। ସତ୍ୟକୁ କେବେ ହେଲେ ଆଢୁଆଳରେ ଆମେ କେତେ ଦିନ ରଖିପାରିବା? ସୂର୍ଯ୍ୟ କେବେ ହେଲେ ଅନ୍ଧାରରେ ରହିପାରିବେନି। ତ ସତ୍ୟର ମୁକାବିଲା କରିବା ପାଇଁ ଯୋଉ ପିଲାମାନେ, ଯୋଉ ଯୁବକମାନେ ପ୍ୟାରି ବାବୁଙ୍କର ଆଶୀର୍ବାଦ ପାଇଛନ୍ତି, ଆମେ କେବଳ ଏତିକି ଜାଣୁଥିଲୁ ଯେ ଜ୍ଞାନ ପଟ୍ଟନାୟକ ତାଙ୍କର ଭଲ ପରାମର୍ଶଦାତା ହବା ପାଇଁ ତାଙ୍କ ପୁଅକୁ ସେ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ କି ପ୍ୟାରି ବାବୁ ଯାଇକି ତାଙ୍କର ଦେଖାରଖା କରୁଥିଲେ ଏବଂ ସେ କେମିତି ସରକାର ଗୁଡ ଗଭର୍ଣ୍ଣାନ୍ସ ଚାଲିବ ଆଉ ସେଇଟା ସେ ଚିନ୍ତା କରିକିରି କରିଥିଲେ। କିନ୍ତୁ ତାଠୁ ଅଧିକ ସେମାନେ ଉତ୍ତର ଦେବା ଉଚିତ। ଆଜି ସମୟ ଆସିଛି ଯେ ପ୍ରକୃତରେ ପ୍ୟାରି ବାବୁ କ'ଣ ସେଦିନ ରାତିରେ ନବୀନ ବାବୁଙ୍କ ପ୍ରତି ବେଇମାନି କରିକି ତାଙ୍କର ଚଞ୍ଚକତାର ସହିତ ତାଙ୍କ ଆସନକୁ ଛଡ଼େଇବାକୁ ଚାହୁଁଥିଲେ? ସେଇଟା ବିରାଟ ପ୍ରଶ୍ନ ସେମାନଙ୍କ ଉଦ୍ଦେଶ୍ୟରେ ହବ ଯୋଉମାନେ ଆଜି ଓଡ଼ିଶାର ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିଛନ୍ତି ଏବଂ ସବୁ ଆଶୀର୍ବାଦ, ସବୁ ଶ୍ରେୟ ପ୍ୟାରୀମୋହନ ମହାପାତ୍ରଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।